ଭାଇ, ଏ ପଲସର 220 ଗାଡ଼ି ଦେଖୁଛନ୍ତି ତ, କୋଉ ଭଳିଆ ଅବସ୍ଥା ହେଇକି ଅଛି। ଆକ୍ଚୁଆଲି ଏଇଟା ବି ଆସିଛି କଲର୍ ହେବା ପାଇଁ, କିନ୍ତୁ ଏଇ ଗାଡ଼ିର କଲର୍ ଜାଣିଛନ୍ତି, ପୁରା କଲର୍ ହେବନି। କେବଳ ଭାଇଜର ଆଇଟମ୍ ଯେତିକି ସେତିକି କଲର୍ ହେବ। ଆଉ ଯେଉଁଠି ଯେଉଁଠି କିଛି ଜିନିଷ ଭଙ୍ଗା ରୁଜା ହେଇଛି ଯେଉଁଠି, ସେଗୁଡ଼ାକୁ ରିପେୟାର ହେବ। କାହିଁକିନା ଏଇଟା ହେଉଛି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ର ଗାଡ଼ି। ମୋ ପାଖରେ ଏବେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ର ବି କିଛି ଗାଡ଼ି ଆସୁଛି କାମ ହେବା ପାଇଁ। ତାଙ୍କର ଗୋଟେ ବି ମୋଟିଭ୍ ଯେ ଗାଡ଼ିକୁ କେମିତି ରିପେୟାର କରିକି ଜଷ୍ଟ ନୂଆ ଦେଖିଲା ଭଳିଆ ଦେଖିକରି ଛାଡ଼ି ଦିଅନ୍ତୁ, ଆଉ କିଛି ଗାଡ଼ିରେ ବେଶୀ ମେଜର ଇସ୍ୟୁ କରିବାର ନାହିଁ। ତ ସେଇଥିପାଇଁ ଏ ଗାଡ଼ିକୁ ଆମେ ପୁରା ରିଷ୍ଟୋରେସନ୍ କରିବୁନି। କେବଳ ନର୍ମାଲ୍ ଯେତିକି ଦରକାର ଆମକୁ, ମାନେ ଲୁକ୍ ଆଟ୍ରାକ୍ଟିଭ୍ ହେବା ପାଇଁ ଯେତିକି ଦରକାର, ଆମେ ସେତିକି କରିକି ଟୋଟାଲ୍ ଗାଡ଼ିଟାକୁ ଆମେ କରିକି ଛାଡ଼ିବୁ। ତ ଦେଖନ୍ତୁ, ପୁରା ଏ ଗାଡ଼ିର ଚାବି ବି ଅନ୍ କରୁଛି। ଦେଖନ୍ତୁ, ଆ ଦେହରେ ବି ଡିସପ୍ଲେରେ ଯେଉଁ ମିଟର, ସେଠି ବି ଟିକେ ପ୍ରୋବ୍ଲେମ୍ ଦେଉଛି। ଆଉ ଗାଡ଼ିରେ ଏମିତି ବହୁତ କିଛି ଛୋଟ ବଡ଼ ପ୍ରୋବ୍ଲେମ୍ ଅଛି, ସବୁ ସେଗୁଡ଼ାକୁ ଚାଲନ୍ତୁ ଆମେ ଇଗ୍ନୋର କରିବା। ଏବେ ଆମେ କାମ କେମିତି ଷ୍ଟାର୍ଟ କରିବା, କାମ ତ ଆଗକୁ ଆର ଭିଡ଼ିଓ ଆସିବ, ନିଶ୍ଚୟ ଦେଖିବେ ଆପଣ। ତାହେଲେ ଆର ଫୁଲ୍ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଆପଣ ଏଇଆକୁ ହିଁ ଦେଖନ୍ତୁ, ଆଉ ଫୁଲ୍ ଭିଡ଼ିଓ ଆସିଲେ ନିଶ୍ଚୟ ସପୋର୍ଟ କରିବେ। Thank you, thanks for watching.